ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଆଉ ଗୌରୀ ସିରିଏଲ ଆପଣମାନେ ସବୁଠାରୁ ଦମଦାର ଆଉ ସବୁଠାରୁ ହାଇ ଭୋଲ୍ଟେଜ ଏପିସୋଡ ଆଜି ହିଁ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ପିୟୁଷ ଏବେ ତା ଘରକୁ ଫେରିଗଲା। ଆଉ ପିୟୁଷ ଘରକୁ ଫେରି ସବୁ ସତ, ସେ ଭାଇ ଭଉଣୀଙ୍କର ଷଡ଼ଯନ୍ତ୍ର ସମସ୍ତଙ୍କ ଆଗରେ ପିୟୁଷ ଆଜି ଖୋଲିକି କହିବ। ଆଉ ସେ ବିକୁ ଆଉ ମାଧବୀକୁ ଆଜି ପୋଲିସ ଆରେଷ୍ଟ କରି ହାଜତକୁ ନେଇଯିବ। ଆଉ ସେଇ ହାଜତ ଭିତରେ ସେ ଭାଇ ଭଉଣୀ ଦୁଇ ଜଣ ଯାକ ତାଙ୍କ ଭୁଲର ପଶ୍ଚାତାପ କରିବେ। ହଁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ପିୟୁଷ ଆଜି ନିଜର ବୁଦ୍ଧି ଆଉ ଦିମାଗ ଲଗେଇ ଗୋଟେ ବହୁତ ବଢିଆ ପ୍ଲାନ୍ କଲେ। ଆଉ ଯୋଉ ପ୍ଲାନ୍ ପିୟୁଷକୁ ପୁଣି ଥରେ ତାଙ୍କ ଘରକୁ ଫେରେଇ ଆଣିଲା। ହଁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ପିୟୁଷଙ୍କ ପାଇଁ ଘରେ ସମସ୍ତେ ଟେନସନରେ ଥିଲେ। ଆଉ ସେ ବିକୁ ମାଧବୀ ପିୟୁଷକୁ ବାନ୍ଧିକି ରଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପିୟୁଷ ଉପରେ ଦୁଇ ଜଣ ଲୋକ ନଜର ରଖୁଥିବେ, ଯେମିତି ପିୟୁଷ ସେଠାରୁ କେମିତି ଖସିକି ନ ଯାଉ। ତ ଦର୍ଶକ ବନ୍ଧୁ, ଯେତେବେଳେ ପିୟୁଷ କହିବେ ସେ ଦୁଇ ଜଣ ଲୋକ, ଯୋଉ ଦୁଇ ଜଣ ଲୋକ ମତେ ଜଗୁଥିଲେ, ସେମାନେ ଗଲେ କୁଆଡେ? ଆଉ ସେ ଦୁଇ ଜଣ ଯେତେବେଳେ ପିୟୁଷ ପାଖକୁ ଆସିବେ, ପିୟୁଷ କହିବ, ଏମାନେ ଦୁଇ ଜଣ ମୋ ଜୀବନ ନେବେ କଣ? ଏମାନେ ଚାହିଁଲେ ମୋ ଜୀବନ ବଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ସେଇଠି ପିୟୁଷ ଗୋଟିଏ ବହୁତ ବଢିଆ ପ୍ଲାନ୍ ସୃଷ୍ଟି କରିବେ। ନିଜେ ନିଜର ଦେହ ଖରାପ ହେବାର ଅଭିନୟ କରିବେ ଆଉ ମୁଣ୍ଡ ବୁଲେଇ ହେବାର ଅଭିନୟ କରି ସେଠାରେ ବେହୋସ ହେଇଯିବେ। ତ ଦର୍ଶକ ବନ୍ଧୁ, ସେ ଦୁଇ ଜଣ ଲୋକ ଆସି ପିୟୁଷକୁ ଦେଖି ବହୁତ ଜୋରେ ଡରିଯିବେ। ଆଉ ଡରି ଯାଇକି ହଠାତ୍ ତାକୁ ମେଡିକାଲକୁ ନେବାକୁ ବାହାରିବେ। ଆଉ ପିୟୁଷକୁ ଏପଟୁ ଜଣେ ଆଉ ସେପଟୁ ଜଣେ, ଦୁଇ ଜଣ ପିୟୁଷ ହାତକୁ ଧରି ତାକୁ ମେଡିକାଲକୁ ନେଇକି ଯିବେ। ତ ଦର୍ଶକ ବନ୍ଧୁ, ଏହାପରେ ବିକୁ ଆଉ ମାଧବୀ ଷ୍ଟୋର ରୁମକୁ ଆସିବେ ଆଉ ଦେଖିବେ ସେଠାରେ ପିୟୁଷ ନାହିଁ। ଏମିତି ଦେଖି ମାଧବୀ ବିକୁକୁ ଜାପଟା ମାରିବ ଆଉ କହିବ, ଶୁଣ ବିକୁ, ପିୟୁଷ କୁଆଡେ ଗଲା? ପ୍ରକୃତରେ ଦିଦି, ସେ ପିୟୁଷ ପ୍ରକୃତରେ ଗୋଟେ ଭୂତ। ସିଏ ମୋ ଲୋକମାନଙ୍କୁ କୁଆଡେ ଗାୟବ କରିଦେଲା। ଆଉ ଆମକୁ କୁଆଡେ ସେ ଗାୟବ କରିଦେବନି ତ? ଦିଦି, ତୁ ମତେ ଟିକେ ଜାବୁଡ଼ିକି ଧରିଥିବୁ ଆଉ ତୁ ମୋ ପାଖରେ ରହିବୁ। ମତେ ସେ ଗାୟବ କରିଦେଲେ ତୁ ମତେ ଧରି ଆଣିବୁ। ତ ଦର୍ଶକ ବନ୍ଧୁ, ଏ କଥା ଶୁଣି ସାରିବା ପରେ ମାଧବୀ ସେ ବିକୁ ଗାଲୁ ଗୋଟେ ଚାପଟା ମାରିବ ଆଉ ତାକୁ କହିବ, ତୁ ଯେବେଠାରୁ ଆଇଲୁଣୁ ମୋ ଜୀବନରେ ଖାଲି ଏମିତି ଅଶାନ୍ତି ଆଉ ଏମିତି କଷ୍ଟ ମତେ ସହିବାକୁ ପଡୁଛି। ତେବେ ଦର୍ଶକ ବନ୍ଧୁ, ଆଜି କେଦାର ଆଉ ଗୌରୀ ଯେତେବେଳେ ଖୋଜିବାକୁ ବାହାରିବେ ପିୟୁଷକୁ, କଣ ପିୟୁଷକୁ ସେମାନେ ପାଇବେ କି? ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହିପରି ସିରିଏଲ ଅପଡେଟ୍ ଭିଡିଓ ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଦୟାକରି କମେଣ୍ଟ କରି ଜଣାନ୍ତୁ। ଆଉ ଭିଡିଓକୁ ଯଦି ଭଲ ଲାଗିଥାଏ, ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ।